କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାଚୀନ ପରମ୍ପରା କାହିଁ କେଉଁ କାଳରୁ ପ୍ରଚଳିତ ରହିଛି ବଡ଼କୋଠାର ଆରାଧ୍ୟଦେବତା ରାଧାଗୋବିନ୍ଦଜୀଉଙ୍କ ମନ୍ଦିରରେ। ବସନ୍ତ ପଞ୍ଚମୀରେ ରାଧାଗୋବିନ୍ଦଜୀଉ ଆସନ୍ତି ବସନ୍ତ ବଗିଚା। ଶୀତ ଶେଷରେ ବସନ୍ତ ଆସିଲାରୁ ଠାକୁର ଶୀତ ବସ୍ତ୍ର ଛାଡ଼ି ବସନ୍ତ ପବନ ଖାଇବାକୁ ବସନ୍ତ ବଗିଚାକୁ ଆସିବାର ପରମ୍ପରା ବଡ଼କୋଠାର ରାଜା ରାଧେଶ୍ୟାମ ନରେନ୍ଦ୍ର ପ୍ରଚଳନ କରିଯାଇଛନ୍ତି। ଠାକୁରଙ୍କର ବିଜେ ପ୍ରତିମାକୁ ବିମାନରେ ବସାଇ ଭକ୍ତମାନେ ବସନ୍ତ ବଗିଚାକୁ ଆଣିଥିଲେ। ସେଠାରେ ଠାକୁରଙ୍କ ନିକଟରେ ନାନା ସୁସ୍ୱାଦୁ ଭୋଗ ଖଞ୍ଜାଯାଇଥିଲା। ସବୁଠାରୁ ବଡ଼ ପରମ୍ପରା ଏହିକି ଏହି ଦିନ ରାଧାଗୋବିନ୍ଦ ହୋରି ଖେଳନ୍ତି। ବିଭିନ୍ନ ପ୍ରକାରର ରଙ୍ଗ ଅଭିର ବସନ୍ତ ବଗିଚାରେ ଠାକୁରଙ୍କ ନିକଟରେ ଲାଗି କରାଯାଇଥାଏ। ଏହି ରଙ୍ଗ ଅଭିରରେ ଭକ୍ତମାନେ ମଧ୍ୟ ରଙ୍ଗୀନ ହୋଇଥାନ୍ତି। ବିଳମ୍ବିତ ରାତିରେ ଭକ୍ତଙ୍କ କାନ୍ଧରେ ଢଳି ଢଳି ପ୍ରଭୁ ରାଧାଗୋବିନ୍ଦ ଜୀଉ ମନ୍ଦିର ପ୍ରତ୍ୟାବର୍ତ୍ତନ କରିଛନ୍ତି।
ଦିଲ୍ଲୀପ କୁମାର ଦାସ, ମହିପାଳ ବାସିନ୍ଦା।
ଆଜି ବସନ୍ତ ପଞ୍ଚମୀ କାହିଁକି ପାଳନ କରାଯାଉଛି ଆଉ ଠାକୁର ଆସିବାର ବାହାରିବାର ପ୍ରତିନିଧି କ'ଣ?
ଦେଖନ୍ତୁ, କେନ୍ଦ୍ରାପଡ଼ାର ରାଜା ଯିଏ ଥିଲେ କେନ୍ଦ୍ରାପଡ଼ା ସହରର, ତାଙ୍କର ଗୋଟେ କଥା ଥିଲା, ସ୍ୱର୍ଗରେ ଇନ୍ଦ୍ର, ମର୍ତ୍ତ୍ୟରେ ନରେନ୍ଦ୍ର। ନରେନ୍ଦ୍ର ରାଜାଙ୍କର ଆରାଧ୍ୟ ଦେବତା ଥିଲେ ରାଧା ଗୋବିନ୍ଦଜୀଉ। ସିଏ ପ୍ରତିଷ୍ଠା କରିଥିଲେ, ରାଧା ଗୋବିନ୍ଦଜୀଉଙ୍କ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ। ସେଇ ରାଧା ଗୋବିନ୍ଦଜୀଉ ଯେହେତୁ ପଞ୍ଚମୀରେ ଫଗୁର ଖେଳ ଆସର ଜମେ, ବସନ୍ତ ପଞ୍ଚମୀରେ ପ୍ରତ୍ୟେକ ବର୍ଷ କେଉଁ ଆବାହମାନ କାଳରୁ ପ୍ରତ୍ୟେକ ବର୍ଷ ରାଧା ଗୋବିନ୍ଦଜୀଉ ତାଙ୍କ ବଗିଚାକୁ ଆସନ୍ତି। ଏଟାକୁ ବସନ୍ତ ବଗିଚା କୁହାଯାଏ। ଏଇ ବଗିଚାରେ ଆସନ୍ତି, ଏଠାରେ ବସନ୍ତି ଆଉ ଏଠାରେ ଭୋଗ ଲାଗି ହୁଏ ଏବଂ ଆଜିଠାରୁ ରଙ୍ଗର ପର୍ବ ହୋଲିର ଆରମ୍ଭ ହୁଏ ଏବଂ କେନ୍ଦ୍ରାପଡ଼ା ସହର ଦେଇ ସେ ପରିକ୍ରମା କରନ୍ତି କେନ୍ଦ୍ରାପଡ଼ା ସହରରେ ଏବଂ ବିଭିନ୍ନ ଜାଗାରେ, ବିଭିନ୍ନ ଗାଁରେ, ବିଭିନ୍ନ ଜାଗାରେ ଭୋଗ ଲାଗି ଗ୍ରାମବାସୀମାନେ କରନ୍ତି। ଏ ପରମ୍ପରା ଆମ ଛୋଟବେଳୁ ଆମେ ଦେଖି ଆସୁଛୁ ଏବଂ ଏ ପରମ୍ପରା କେଉଁ ଆବାହମାନ କାଳରୁ ଏ ପରମ୍ପରା ଚାଲୁଅଛି।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।